ପୁଣି ତୁଲକିବ ଜଟଣୀ। ମହାସମାରୋହରେ ଅନୁଷ୍ଠିତ ହେବ ତୃତୀୟ ଜଟଣୀ ପଥ ଉତ୍ସବ। ଚଳିତ ଫେବୃଆରୀ ମାସ 15 ତାରିଖ ଶିବରାତ୍ରି ତଥା ଜାଗର ଦିନ ସକାଳେ ଜଟଣୀ ହରିଭାଇନା ଛକଠାରୁ ମହୁଲଗୁଡ଼ିଆ ଛକ ମଧ୍ୟରେ ଥିବା ଜଟଣୀ ମୁଖ୍ୟ ରାସ୍ତାରେ ମହାସମାରୋହରେ ତୃତୀୟ ଜଟଣୀ ପଥ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଜଟଣୀ ବ୍ଲକ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ବରିଷ୍ଠ ବିଜେପି ନେତା ଡକ୍ଟର ଉମାକାନ୍ତ ପଟ୍ଟନାୟକ, ପଥ ଉତ୍ସବ ଆବାହକ ଡକ୍ଟର ଋଷି ପଟ୍ଟନାୟକ, ସାଂସଦ ପ୍ରତିନିଧି ସତୀଶ ଶର୍ମା ଓ ଲିଟୁ ରଞ୍ଜନ ରାଉତରାୟ ଇତ୍ୟାଦି ବହୁ ବିଜେପି ନେତା ଉପସ୍ଥିତ ଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୁଁ ଆଉଥରେ ଆପଣମାନଙ୍କ ମାଧ୍ୟମରେ ଜଟଣୀ ନଗରର ସମସ୍ତ ବାସୀଙ୍କୁ ଆଉଥରେ ଜଣାଇବାକୁ ଚାହୁଁଛି ଯେ ଆପଣମାନଙ୍କର ସାହାଯ୍ୟ ଓ ସହଯୋଗରେ ଗତ ଦୁଇଥର ଯେଉଁ ମାସକୁ ମାସର ତୃତୀୟ ରବିବାରରେ ପଥ ଉତ୍ସବ ଆୟୋଜନ କରୁଥିଲୁ, ଆଗାମୀ 15 ତାରିଖ ଯେଉଁଦିନ କି ମହା ଶିବରାତ୍ରି ପଡ଼ୁଛି, ଆମେ ସେଦିନ ତାକୁ କରିବାକୁ ଯାଉଛୁ। ଗୁଡ଼ିଏ ଲୋକଙ୍କର ଭିତରେ କୋଶ୍ଚିନ୍ ମାର୍କ ଥିଲା ଯେ ଯେହେତୁ ଜାଗର ଅଛି, ସେଦିନ ହେଉଛି ନା ନାହିଁ ବୋଲି। ଯେହେତୁ ଆମେ କମିଟମେଣ୍ଟ କରୁଛୁ, ଯେପର୍ଯ୍ୟନ୍ତ ପାଗର କୌଣସି ଖରାପ ପ୍ରଦର୍ଶନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଜାରି ରଖିବୁ। ତେଣୁ ସେଇ ମୁତାବକ ଆଗାମୀ 15 ତାରିଖରେ ଆମେ ପଥୋତ୍ସବ କରୁଛୁ। ତେଣୁ ଆପଣ ସମସ୍ତଙ୍କୁ ଗଣମାଧ୍ୟମ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଆସନ୍ତୁ ସମସ୍ତେ ମିଳିମିଶି ସକାଳକୁ ଉପଭୋଗ କରିବା। ଆମ ଅଞ୍ଚଳରେ ଥିବା ଯେଉଁ କଳା ପ୍ରତିଭା ଆମର ଯେଉଁ ଅଛି, ସେ ଜିନିଷଟା କେମିତି ଆମେ ପୁରା ଲୋକଲୋଚନକୁ ଆଣିବା। କେବଳ ଜଟଣୀ ନୁହେଁ, ସାରା ଭାରତବର୍ଷରେ କେମିତି ଭାରତ ବାହାରେ ବି ଆମ କଳା ପ୍ରଦର୍ଶନ ହେବ, ସେଥିପାଇଁ ଆମ ଏଇଟା ଗୋଟେ ପ୍ରଚେଷ୍ଟା। କେବଳ ଏ ଯେଉଁ ଜଟଣୀ ବିକାଶ ପରିଷଦ ଆନୁକୂଲ୍ୟରେ ୟାକୁ କରାଯାଉଛି, କେବଳ ପଥ ଉତ୍ସବ ନୁହେଁ, ଆଗାମୀ ଦିନରେ ଆଉ ଗୁଡ଼ିଏ କାର୍ଯ୍ୟକ୍ରମ ହେବ। ଯେମିତି ଆମେ ସୂଚନା ଆପଣଙ୍କୁ ଦେଲୁ, ପବିତ୍ର ମନ୍ଦିର ଚାରିଟେବୁଲ୍ ଟ୍ରଷ୍ଟ, ସେଥିରେ ଗୋଟେ କୁଇଜ୍ର କମ୍ପିଟିସନ୍ ହେବ। ଏଇ ଜଟଣୀ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଯେକୌଣସି ମେଧାବୀ ଛାତ୍ରଛାତ୍ରୀଙ୍କୁ ଆମେ ଅନଲାଇନ୍ ମାଧ୍ୟମରେ, ସ୍କୁଲ ମାଧ୍ୟମରେ କଣ୍ଟାକ୍ଟ କରିବୁ, ତାଙ୍କର ପ୍ରତିଯୋଗିତା କରାଯିବ। ଯିଏ କୃତିତ୍ୱ ହେବ, 50,000ଠୁ ନେଇକି ମାନେ ବିଭିନ୍ନ ପ୍ରାଇଜ୍, କନସୋଲେସନ୍ ପ୍ରାଇଜ୍ ରଖାଯାଇଛି। ଆ ପରେ ପରେ ଖରାଦିନ ଆସିଲା ପରେ ଆମେ ବିଭିନ୍ନ ଜାଗାରେ କେମିତି ଜଳଛତ୍ରର ବ୍ୟବସ୍ଥା ହେବ, ବର୍ଷା ଦିନ ଆସିଲେ ଛତା କମ୍ବଳ ବଣ୍ଟାଯିବ। ତ ବିଭିନ୍ନ ମାଧ୍ୟମରେ ଏଠି ଲୋକଙ୍କୁ ଯୋଡ଼ିବା, ଲୋକଙ୍କ ସମସ୍ୟା ସହିତ ରହିବା, ଏ ଜଟଣୀ ବିକାଶ ପରିଷଦକୁ ନେଇକି ଏଇ ଯେଉଁ ପଥ ଉତ୍ସବ ଆଗାମୀ ଦିନରେ ଗୁଡ଼ିଏ କାର୍ଯ୍ୟକ୍ରମ କରିବ। ତେଣୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଆସନ୍ତୁ ସମସ୍ତେ ମିଳିମିଶି ଭାଇଚାରା ସହିତ ତୃତୀୟ ପଥ ଉତ୍ସବକୁ ଆମେ ଅତି ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରିବା।
ଜଟଣୀ ପଥୋତ୍ସବର ତୃତୀୟ ପଥୋତ୍ସବ ପାଳନ କରିବାକୁ ଆମେ ଯାଉଛୁ ଆସନ୍ତା 15 ତାରିଖ, ଯେଉଁଟା ହେଉଛି ଶିବଙ୍କର ମହିମା ଜାଗର। ତେଣୁ ଶିବଙ୍କର ଆଶୀର୍ବାଦରେ ଏବଂ ବିକାଶ ପରିଷଦର ଆନୁକୂଲ୍ୟରେ ଅଧ୍ୟକ୍ଷ ଯିଏ ଖୋର୍ଦ୍ଧା ଉଦୀୟମାନ ନେତା, ଖୋର୍ଦ୍ଧା ଜିଲ୍ଲାର ବିଜୁ ଭାରତୀୟ ଜନତା ପାର୍ଟିର ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଅଧ୍ୟକ୍ଷତାରେ ପଥ ଉତ୍ସବ ପାଳନ କରାଯାଉଛି। ପ୍ରତି ପଦକ୍ଷେପରେ ଶିବଙ୍କର ମହିମା, ଶିବଙ୍କର ସ୍ତୁତି ଏବଂ ଶିବଙ୍କର ପ୍ରତିଭା ଏ ପଥ ଉତ୍ସବକୁ ପୁରା ମଣ୍ଡିତ କରିବ। ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଆପଣମାନଙ୍କ ଅନୁରୋଧରେ, ଆପଣମାନେ ହେଉଛନ୍ତି ମାଧ୍ୟମ, ଅନୁରୋଧ ଏହାକୁ ପରିସ୍ଫୁଟିତ କରନ୍ତୁ। ଏ ପଥ ଉତ୍ସବ ଶିବଙ୍କ ମହିମାରେ ଆହୁରି ପରିସ୍ଫୁଟିତ ହେଉ, ଏଇ ମୋର ଏକମାତ୍ର ଲକ୍ଷ୍ୟ। ଏବଂ ଆପଣମାନଙ୍କ ଅନୁରୋଧ ଏହାକୁ ଲୋକଲୋଚନରେ ପ୍ରତିପାଦିତ କରିବା ପାଇଁ। ପ୍ରଥମ ଦ୍ୱିତୀୟ ପଥ ଉତ୍ସବ ବହୁତ ସଫଳ ହୋଇଥିଲା, ଇଏ ତୃତୀୟ ପଥ ଉତ୍ସବ ଶିବଙ୍କ ଆଶୀର୍ବାଦ ଆହୁରି ସଫଳ ହେବ। ଲାଷ୍ଟ ପଥ ଉତ୍ସବ ଆମେ ଚିନ୍ତା କରିଛୁ, ଖରା ଯୋଗୁଁ ମାର୍ଚ୍ଚରେ 15 ଯେଉଁଟା ହେବ, ସେଇଟାକୁ ଆମେ ସମର ସ୍ପେଶିଆଲ କରିବୁ। ସେଇଟାକୁ ଲାଷ୍ଟକୁ ମଧ୍ୟ ଆପଣମାନଙ୍କର ମତାମତ ନେଇ ଏହାକୁ ଆହୁରି ଆଗକୁ ନେଇକି ଆମେ ଆହୁରି ଭଲ ଭାବରେ କରିବାକୁ ଚିନ୍ତା କରିଛୁ। ସେଥିରେ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ।
ଏ ତୃତୀୟ ପଥ ଉତ୍ସବଟା ନିଆରା ଢଙ୍ଗରେ ସତରେ ପାଳନ କରାଯିବ, କାରଣ ସେଦିନ ଶିବରାତ୍ରି ପଡ଼ୁଛି ଆଉ ଲୋକମାନେ ଜାଗର ଉପାସ କରିଥାନ୍ତି। ଯେ ମୁଁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଆପଣମାନେ ଏ ପଥ ଉତ୍ସବକୁ ସକାଳ 6ଟାରେ ଆସନ୍ତୁ। ଆମେ ଏ ପଥ ଉତ୍ସବଟାକୁ ଯେମିତି ଆପଣ ମନ୍ଦିର ଗଲା ଭଳିଆ ଲାଗିବ, ଶିବାଳୟ ଭଳିଆ, ହରିଭାଇନା ଛକରୁ ମହୁଲଗୁଡ଼ିଆ ଛକ ଆମେ ସେଇଭଳି ଶିବାଳୟ ଭଳିଆ ସାଜସଜା କରିବୁ। ଆପଣଙ୍କୁ ଫିଲ୍ ହେବ ଯେ ମୁଁ ମନ୍ଦିରର ରାସ୍ତାରେ ଯାଉଛି କି ମନ୍ଦିରକୁ ଆସିଛି। ତେଣୁ 20 ଫୁଟ ହାଇଟ୍ର ଶିବଙ୍କର ପ୍ରତିମୂର୍ତ୍ତି ବି ସେ ପଥ ଉତ୍ସବରେ ରଖାଯିବ, ଆପଣମାନେ ତାକୁ ଦେଖିବେ। ଆଉ ରାସ୍ତାଟାକୁ ପୁରା ଷ୍ଟେଜଠୁ ନେଇକି ଯେତେ ପାର୍ଟିସିପେଣ୍ଟ ଅଛନ୍ତି ସମସ୍ତଙ୍କୁ ଆମେ ଶିବରାତ୍ରି ସ୍ପେଶାଲ ହିସାବରେ ଆୟୋଜନ କରିବା ପାଇଁ ଆଗ୍ରହ ପ୍ରକାଶ କରିଛୁ। ସମସ୍ତଙ୍କର ନାଚ ଗୀତ ବି ସେଇଭଳିଆ ରହିବ। ତେଣୁ ତୃତୀୟ ପଥ ଉତ୍ସବ ଯାହା ଜଟଣୀ ବିକାଶ ପରିଷଦ ଆନୁକୂଲ୍ୟରେ ହେଉଛି ଏବଂ ଲୁଲୁ ବଡ଼ଜେନାଙ୍କ ଉପଦେଶ ଅନୁସାରେ ହେଉଛି। ତେଣୁ ଆମେ ଇଏ ତୃତୀୟ ପଥ ଉତ୍ସବ ଦ୍ୱିତୀୟରେ ସଫଳତା ପାଇଛୁ, ତୃତୀୟରେ ଆହୁରି ବେଶୀ ସଫଳତା ଏଇଥିପାଇଁ ପାଇବୁ ଆଶା ଯେ ଯେହେତୁ ଜାଗର ଅଛି, ଲୋକ ଜଲ୍ଦି ଉଠିବେ ଆଉ ଉପବାସ କରିକି ଆକୁ ଅନୁଭବ କରିବାକୁ ଆସିବେ, ଉପଭୋଗ କରିବେ ଯେ ଜଟଣୀରୁ ହରିଭାଇନା ଛକରୁ ମହୁଲଗୁଡ଼ିଆ ଛକ ତାଙ୍କୁ ଫିଲ୍ ହେବ ଯେ ଇଏ ଶିବାଳୟ ପାଲଟି ଯାଇଛି। ତେଣୁ ଏହି ଜାଗର ପାଇଁ ଉପଦିଷ୍ଟ ପଥ ଉତ୍ସବଟିକୁ ଆପଣଙ୍କ ମାଧ୍ୟମରେ ଆମନ୍ତ୍ରଣ କରିବୁ, ସମସ୍ତେ ବହୁ ସଂଖ୍ୟାରେ ଆସନ୍ତୁ। ସବୁ ମାସରେ ଏଇଟା ସ୍ପେଶାଲ ହୁଏ, ଏ ମାସରେ ଏଇଟା ସ୍ପେଶାଲ। ସବୁ ବହୁ ସଂଖ୍ୟାରେ ଯୋଗଦାନ କରିକି ତୃତୀୟ ପଥ ଉତ୍ସବକୁ ସଫଳତା କରିବେ, ଏହି ମହାପ୍ରଭୁ ଶିବଙ୍କ ପାଖରେ ମୋର ନିବେଦନ ଆଉ ଅଭିନନ୍ଦନ। ଗତ ପଥ ଉତ୍ସବରେ ଯେହେତୁ ଆପଣମାନଙ୍କ ଗଣମାଧ୍ୟମରେ ଆମେ ଯାହା ଦେଖିଛୁ, ଯେଉଁ ଆପଣ କହିଛନ୍ତି ଯେ 15ରୁ 20 ହଜାର ଲୋକ ଉପସ୍ଥିତ ଥିଲେ, ଏଥରକ 20ରୁ 25 ହଜାର ଆମେ ଭାବୁଛୁ, ଯେହେତୁ ଜାଗର ପାଇଁ ସମସ୍ତେ ଉଠି ଯାଇଥିବେ ଆଉ ବୁଲିବା ପାଇଁ ବାହାରୁଥିବେ ଆଉ ଉପବାସ କରିଥିବେ, ଏଠି ତାଙ୍କୁ ସେ ଅନୁଭବଟା ଦେବୁ। ତେଣୁ ଜାଗରରେ କେବଳ ସନ୍ଧ୍ୟାବେଳେ ଯେହେତୁ ଦୀପ ପ୍ରଜ୍ୱଳନ ଅଛି, ଇଏ ଦିନ ସାରା ତାଙ୍କୁ ଲାଗିବ ଯେ ମୁଁ ଶିବ ଉପାସ କଲି, ଶିବାଳୟଙ୍କ ଗଲି। ତେଣୁ ଇଏ ଗୋଟେ ଫିଲ୍ ହେବ ଜଟଣୀବାସୀଙ୍କୁ। ତେଣୁ ଆରଥରକ ଆମର 145ଟା ସଂସ୍ଥା ତାଙ୍କର କାର୍ଯ୍ୟକ୍ରମ ରଖିଥିଲେ, ଏଥରକ 158 ଜଣ ଆମ ସହିତ ଯୋଡ଼ି ହେଇଛନ୍ତି, ଆହୁରି 9 ଜଣ ନୂଆ ଯୋଡ଼ି ହେଇଛନ୍ତି। ତେଣୁ ସମସ୍ତଙ୍କୁ ପୁଣି ସେହି କଥା କୁହାଯାଇଛି ଯେ ଶିବାଳୟ ହିସାବରେ ଏହାକୁ ଜାଗରର ସ୍ପେଶାଲ ପଥ ଉତ୍ସବ ହିସାବରେ ପାଳନ କରିବୁ।
ସତୀଶ ଶର୍ମା, ସାଂସଦ ପ୍ରତିନିଧି, ଜଟଣୀ ମ୍ୟୁନିସିପାଲିଟି। ଆଜି ଆଜ୍ଞା ଆମର ଯେଉଁ ଆସନ୍ତା 15 ତାରିଖ ଦିନ ଯେଉଁ ତୃତୀୟ ପଥ ଉତ୍ସବ ହେବ, ତା ପାଇଁ ଆଜ୍ଞା ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଛି ଆପଣଙ୍କ ଦ୍ୱାରା। ଆମେ ତୃତୀୟ ପଥ ଉତ୍ସବ ଆଡ଼କୁ ଯାଉଛୁ। ନିଶ୍ଚିତ ଭାବରେ ଯେମିତି ପ୍ରଥମ ଏବଂ ଦ୍ୱିତୀୟ ପଥ ଉତ୍ସବ ଆୟୋଜିତ ହେଇଥିଲା, ଆପଣମାନଙ୍କ ସମର୍ଥନରେ, ଆପଣମାନଙ୍କର ଚେଷ୍ଟାରେ ବହୁତ ସକ୍ସେସ୍ ପାଇଥିଲୁ। ନିଶ୍ଚିତ ଭାବରେ ଏ ତୃତୀୟ ପଥ ଉତ୍ସବ ଯେଉଁ ହେବାକୁ ଯାଉଛି, ତା ଦେହରେ ମଧ୍ୟ ଆମେ ନିଶ୍ଚିନ୍ତ ଜଟଣୀ ବାସୀମାନଙ୍କୁ ଯୋଡ଼ି ପାରିବା ଏବଂ ଯେଉଁ କଳାକୃତି, କ୍ରୀଡ଼ା ଯେଉଁଗୁଡ଼ିକ ଆମର ରହିଛି, ଜଟଣୀରେ ଲୁଚିକି ରହିଛି, ତାକୁ ଆମେ ଆଜ୍ଞା ଏକ୍ସପାଣ୍ଡ କରିପାରିବା। ଏହା ହିଁ ଏ ପଥ ଉତ୍ସବର ଆଧାର ରହିଛି। ଏବଂ ଆମେ ଆପଣମାନଙ୍କୁ ଯେତେବେଳେ ଚତୁର୍ଥ ପଥ ଉତ୍ସବ ହେବ, ଆମେମାନେ ଆପଣମାନଙ୍କୁ ମଧ୍ୟ ସଜେସନ୍ ନେବୁ କି ଆମେ କେତେ କେତେ ଦିନ, କେତେ ମାସ, କେଉଁ ମାସ ଯାଏଁ କରିପାରିବା, କାରଣ ଖରା ଆଜ୍ଞା ଆଗକୁ ବଢ଼ିଯାଉଛି। ତଥାପି ଆଜ୍ଞା ଆମେ ଖରା ଦିନ ପାଇଁ ବି ଆଜ୍ଞା ପଥ ଉତ୍ସବର ଯେଉଁ ମେନ୍ ଯେଉଁ ମୋଟୋ ଅଛି, ତାକୁ ଭୁଲିବ ନାହିଁ। ଆମେ ଆଜ୍ଞା ଦହି ପାଣି ପଣା ହେଉ କିମ୍ବା ଆଜ୍ଞା ବର୍ଷା ଆଇଲେ ଆଜ୍ଞା ଛତା ବଣ୍ଟନ ହେଉ, ଶୀତ ହେଲେ କମ୍ବଳ ବଣ୍ଟନ ହେଉ, ଏ ପ୍ରକ୍ରିୟା, ସାମାଜିକ ପ୍ରକ୍ରିୟା ଚାଲିଥିବ। ଆପଣମାନଙ୍କ ସହଯୋଗରୁ ଆମେ ଆହୁରି ଆଗକୁ ଯିବା ଏବଂ ପଥ ଉତ୍ସବକୁ ଆମ ଜଟଣୀ ବିକାଶ ପରିଷଦ ଯେଉଁ ଅର୍ଗାନାଇଜ୍ କରୁଛି, ତାକୁ ଆଗେଇ ଦେବା।
ଏଥରକ ତୃତୀୟ ପଥ ଉତ୍ସବର ଆମର ମୁଖ୍ୟ ଆମର ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ ଭାଇ, ଯିଏ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲା ସଭାପତି, ତାଙ୍କ ନେତୃତ୍ୱରେ ଯେଉଁ ଆରମ୍ଭ କରିବା ଦୁଇଥର ହେଇଥିଲା, ଏଥରକ ତୃତୀୟ ହେଉଛି। ଏ ଯେଉଁ 15 ତାରିଖ ଆମର ଶିବମୟ ସେ ଏରିଆଟାକୁ କେମିତି ମହାଦେବଙ୍କର ଦିନ ଯେହେତୁ ଆମର ପୁରା ଲକ୍ଷ୍ୟ ରହିଛି, ସେଠି 20 ଫୁଟର ଉଚ୍ଚର ଗୋଟେ ମହାଦେବଙ୍କର, ଶିବଙ୍କର ଗୋଟେ ମୂର୍ତ୍ତି ଆମେ ବସେଇବୁ। ସେଠି କେମିତି ପୁରା ଚାରିଆଡ଼େ ଶିବମୟ ଯେମିତି ଧୁନ୍ ହେବ ଆଉ ସମସ୍ତେ କେମିତି ଜାଣିବେ ଯେ ନାଇଁ, ଆମେ ଗୋଟେ ଜାଗାକୁ ଆସିଲୁ, ଯେ ନାଇଁ ମହାଦେବଙ୍କ ପାଖକୁ ଏରିଆ ବୋଲିକି ଜଣାପଡ଼ିବ, ସେଇଭଳିଆ ବ୍ୟବସ୍ଥା କରାଯାଉଛି। ଆଉ ସମସ୍ତେ ଆମର ଏଥରକ ପୁଣି ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ବଢ଼ିଛନ୍ତି, 158କୁ ଯାଇ ପହଞ୍ଚିଛନ୍ତି। ଯାହାକି ମୁଁ ଏଇଟା ଶ୍ରେୟ ଦେବି ମିଡ଼ିଆ ଭାଇମାନଙ୍କୁ, ଯାହାକି ଇଲେକ୍ଟ୍ରିକ୍ ମିଡ଼ିଆ ଭାଇ ଯେଉଁମାନେ ଏତେ ପରିଶ୍ରମ କରି ଆମ ପାଇଁ ସବୁବେଳେ ପ୍ରଚାର ପ୍ରସାର କରିବାରୁ ଆଜି ଏଇଟା ବଢ଼ିପାରିଛି। ଆଉ ସଦାବେଳେ ଆପଣଙ୍କୁ ଆଉ ଗୋଟେ ନିବେଦନ, ଯେହେତୁ 15 ତାରିଖ ରହୁଛି, ଏଇଟାକୁ ଆମର ଏତେ ଜୋରସୋରରେ ପ୍ରଚାର ପ୍ରସାର କରିବା ଯେମିତି ସେଠି ଆହୁରି ଲୋକ, ବହୁତ ଲୋକ ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ, ଆପଣଙ୍କୁ ଲାଗିବ ଯେ ନାଇଁ, ମୁଁ ଶିବ ମନ୍ଦିରକୁ ଆସିଛି, ସେଇଭଳିଆ ଆମ ପରିବେଶ କରିବା ପାଇଁ ଆମେ ସତ ଚେଷ୍ଟା କରୁଛୁ।